ଆମର ଜଗତସିଂହପୁର ପୁଲିସରେ ତିନିଟା ଟେମ୍ପଲ ଥେଫ୍ଟ ଡିଟେକ୍ସନ ପାଇଁ ସଫଳତା ମିଳିଛି। ଡେଟ୍ 24th ମାର୍ଚ୍ଚରେ ତିନିଟା burglary case, temple theft case ଆମର ଜଗତସିଂହପୁର ପୋଲିସ ଷ୍ଟେସନରେ ରୁଜୁ ହୋଇଯାଇଛି। ତା ଉପରେ ଆମର ଏସପି ସାରଙ୍କ ନିର୍ଦ୍ଦେଶରୁ ଆମେ ଦୁଇଟା ଟିମ୍ ଗଠନ କରିଥିଲେ ଆଡିସନାଲ ଆଇଆଇସିଙ୍କ ନେତୃତ୍ୱରେ। ସେ ଟିମ୍ରେ ଆମେ ଗୋଲେକା ଭୋଇ और ଲିପୁ ଦାସ, ମେନ୍ ଦୁଇଟା ଆକ୍ୟୁଜ୍ଡ ଆରେଷ୍ଟ ହେଇଯାଇଛି और ତାଙ୍କ ପାଖରେ ଆମେ one solar battery, two numbers of microphone and one microphone stand ପାଇଥିଲେ। ତାପରେ ତାଙ୍କ ଇଣ୍ଟରୋଗେସନ କଲା ପରେ ଆମେ ଜଣାପଡ଼ିଲେ କି ସେ ଯୋଉ ମେନ୍ ରିସିଭର ଅଛି, ଠାକୁରଙ୍କ ଯେ ବି ଅର୍ଣ୍ଣାମେଣ୍ଟସ ଅଛି, ସେ ଅର୍ଣ୍ଣାମେଣ୍ଟର ଯୋଉ ମେନ୍ ରିସିଭର ଅଛି ରାକେଶ ଦାସ ଆଲିଆସ ସାମ୍ବା, ସେ ବି ଆମେ ଆଜି ଆରେଷ୍ଟ କରିଥିଲୁ। ତାଙ୍କ ପାଖରେ during the course of investigation ଜଣାପଡ଼ିଲେ କି 23rd और 24th March ନାଇଟରେ ସେ ଦୁଇଟା ଆକ୍ୟୁଜ୍ଡ ପର୍ସନ ଗୋଲେକା ଭୋଇ ଆଲିଆସ ଚଗଲୁ, ଭିଲେଜ ପୁରୋହିତପୁର, ଲିପୁ ଦାସ ଆଲିଆସ ବାବୁ, ଭିଲେଜ ସିପି ମୁକୁନ୍ଦପୁର, ସେ ମିଶିକେ ତିନିଟା ଜାଗାରେ ସେମ୍ ନାଇଟରେ ବର୍ଗଲରୀ କରିଥିଲେ और ସେ committed theft of one silver necklace, one silver crown, one solar battery, two microphones and one microphone stand from Ma Langai Temple, Bada Langa. Then on same night, they committed burglary of one silver crown, two gold eyes, one silver chain from Ma Bolabasi Temple, Majurai. Also two silver eyes, one gold chita and money from donation box of Tadapada Chandi Temple. Subsequently, ଆମର ଟିମ୍ ଦୁଇଟା ଆକ୍ୟୁଜ୍ଡ ମାନଙ୍କୁ ଆରେଷ୍ଟ କରିଥିଲେ और ତାଙ୍କ ପଜେସନରେ ଆମେ one solar battery, two number of microphones and one microphone ପାଇଥିଲେ। ଫର୍ଦର ଇନଭେଷ୍ଟିଗେସନ ରିଭିଲ କରିଥିଲେ କି ରେଷ୍ଟ ଅଫ the article, ସେ ଠାକୁରଙ୍କ ଯେତେ ବି ଅର୍ଣ୍ଣାମେଣ୍ଟସ ଥିଲେ, ସେ ଦୁଇଟା ଆକ୍ୟୁଜ୍ଡ ରାକେଶ ଦାସ ଆଲିଆସ ସାମ୍ବା ପାଖରେ ବିକ୍ରି କରିଥିଲେ। ସାମ୍ବା ସେ ଠାକୁରଙ୍କ ଯେ ଗୋଲ୍ଡ ଅର୍ଣ୍ଣାମେଣ୍ଟସ ଥିଲେ ତାଙ୍କ ଡିସ୍ପୋଜ କରିଥିଲେ और ସିଲଭର ଅର୍ଣ୍ଣାମେଣ୍ଟସ ଗୁଡ଼ିକ କାଟି ତାଙ୍କ ଘର ପଛପଟେ ଲୁଚାଇଥିଲେ। ଆମର ଟିମ୍ ସେ ଅର୍ଣ୍ଣାମେଣ୍ଟକୁ ରିକଭର କରିଥିଲେ और ଆମର ଫର୍ଦର ଇନଭେଷ୍ଟିଗେସନ ଯେତେ ବି ଗୋଲ୍ଡ ଅର୍ଣ୍ଣାମେଣ୍ଟସ ଅଛି, ତାଙ୍କ ଟଙ୍କା ଅଛି, ଯେ ଜାଗାରେ ସେ ଡିସ୍ପୋଜ କରିଥିଲେ, ଆମେ ସେ ରିକଭରି ପାଇଁ ବି ଆମେ ଚେଷ୍ଟା କରୁଛନ୍ତି। ପ୍ରିଭିୟସଲି ତାଙ୍କ ବି କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଅଛି। ଗୋଲେକା ଭୋଇ involved in two cases, Jagatsinghpur PS case number 12/25 under section 305A and 331 clause 4 BNS ରେ और ଗୋଟେ ଜଗତସିଂହପୁର PS case number 106 ରେ, 106/25 ରେ ତାର ଇନଭଲଭମେଣ୍ଟ ଅଛି। ଆଉ ଗୋଟେ accused Lipu Das alias Babu involved in one case, Jagatsinghpur PS case number 272/16। और ଗୋଟେ following accused ଅଛି ସାମ୍ବା ଆଲିଆସ ରାକେଶ ଦାସ, ସେ ବି ଗୋଟେ IT କେସରେ ଇନଭଲ୍ଭ ଅଛି। ଇଏ ଆମର ଏସପି ସାରଙ୍କ ନିର୍ଦ୍ଦେଶରେ ଆମେ ଦୁଇଟା ଟିମ୍ ଫର୍ମ କରିକି ଇଏ ସବୁ ଜିନିଷ ରିକଭର କରିଥିଲୁ और ଆମର ଇନଭେଷ୍ଟିଗେସନ ଚାଲିଛି କି ଯେତେ ବି ଗୋଲ୍ଡ ଅର୍ଣ୍ଣାମେଣ୍ଟସ ଅଛି, ଟଙ୍କା ଅଛି, ଠାକୁରଙ୍କ और ଅର୍ଣ୍ଣାମେଣ୍ଟ ଅଛି, ତାଙ୍କ ରିକଭରି ପାଇଁ ଆମେ ଚେଷ୍ଟା କରୁଛନ୍ତି।
କେତେ ଟଙ୍କା ଚୋରି ହେଇଥିଲା?
ଟୋଟାଲ ଟଙ୍କା କିଛି ଏବେ ପର୍ଯ୍ୟନ୍ତ କିଛି ଜଣା ପଡ଼ିଲା ନାହିଁ, କିନ୍ତୁ ଯେତେ ବି ଅର୍ଣ୍ଣାମେଣ୍ଟସ ଅଛି ତାଙ୍କ ଲିଷ୍ଟ ଆମ ପାଖରେ ଅଛି और ଯେତେ ବି ସିଲଭର ଅର୍ଣ୍ଣାମେଣ୍ଟସ ଥିଲେ ତାଙ୍କ ଇଏ ରିସିଭର ରାକେଶ ଦାସ ଆଲିଆସ ସାମ୍ବା ସେ କାଟିକେ ଘର ପଛପଟେ ଲୁଚାଇଥିଲେ। ପାଖାପାଖି ଇଏ ଆରାଉଣ୍ଡ 50 ଟୁ 100 ଗ୍ରାମ ସିଲଭର ଅର୍ଣ୍ଣାମେଣ୍ଟ ଅଛି और हमारा ଫର୍ଦର ଇନଭେଷ୍ଟିଗେସନ ଗୋଲ୍ଡ ଅର୍ଣ୍ଣାମେଣ୍ଟ और ବାକି ସବୁ ଠାକୁରଙ୍କ ଜିନିଷ ଯେତେ ବି ଅଛି ତାଙ୍କ ରିକଭରି ପାଇଁ ଆମେ ଚେଷ୍ଟା କରୁଛୁ।